ଜଗନ୍ନାଥ, ମୁଁ ଆପଣଙ୍କର ରାଜେଶ ଭାଇ। ତ ଆଜି ଗୋଟେ ଖୁସିର ଦିନ। ଆମର ଉତ୍କଳ ବ୍ରାହ୍ମଣ ପରିବାର ତରଫରୁ ଆଜି ଗୋଟେ ପିକନିକ୍ର ଆୟୋଜନ କରାଯାଇଛି ଧରମପୁର। ଆଉ କ'ଣ କ'ଣ ଜାଗା ଅଛି ଆଜି ଆମେ ବୁଲିବା, ଆଉ ଆପଣଙ୍କୁ ବି ନିଶ୍ଚୟ ଜଣେଇବି। ସମାଜର ଯେଉଁ ପିକନିକ୍ ରହିଛି, ପିକନିକ୍ ପରେ ଆମେ ସକାଳୁ ତ ବାହାରି ପଡ଼ିଲୁ। ଆମେ ବର୍ତ୍ତମାନ ନବସାରୀ କ୍ରସ୍ କଲା ପରେ ହୋଟେଲ ପାଖରେ ଆମର ନାସ୍ତାର ବ୍ୟବସ୍ଥା ରଖାଯାଇଛି। ତ ନାସ୍ତାରେ ଆମର ଖାଣ୍ଟି ଓଡ଼ିଆ ନାସ୍ତା ରଖାଯାଇଛି। ସେଠି ଇଡ଼ଲି, ସମ୍ବାର ଆଉ ତା ସହିତ ସମୋସା ଆଉ ଆଳୁ ବଣ୍ଡାର ବ୍ୟବସ୍ଥା ମଧ୍ୟ ରଖାଯାଇଛି। ବହୁତ ବଢ଼ିଆ ବ୍ୟବସ୍ଥା, ସୁବ୍ୟବସ୍ଥା। ଚାଲନ୍ତୁ ନାସ୍ତା କରିବା, ତାପରେ ଆଗକୁ ବଢ଼ିବା।
ନାସ୍ତାଟା ବହୁତ ସ୍ୱାଦିଷ୍ଟ ହେଇଛି। ଆଉ ଆମର ସମୋସା, ଚପ୍ ଆଉ ଇଟିଲି, ତା ସାଙ୍ଗରେ ନଡ଼ିଆ ଚଟଣି ଏବଂ ଗୋଟେ ମଟର ଆଳୁ ସବଜି ତରକାରୀ କରାହେଇଛି।
ମାନେ ମାନେ ଖାଣ୍ଟି ଓଡ଼ିଆ ନାସ୍ତା ହେଇଛି।
ଅତି ସୁନ୍ଦର, ଅତି ସ୍ୱାଦିଷ୍ଟ। ଓ, ଅତି ସୁନ୍ଦର ହେଇଛି। ଆମେ ଖାଉଛୁ, ଆମେ ଜାଣୁଛୁ କେତେ ସୁନ୍ଦର ହେଇଛି।
ନାସ୍ତା ପାଇସାରିବା ପରେ ଆମ ଗାଡ଼ି ଆଗକୁ ଆଗକୁ ବଢ଼ିଲା ଏବଂ ଶେଷରେ ଆମେ ପହଞ୍ଚିଲୁ ସଦ୍ଗୁରୁଧାମ ବରୁମାଳରେ। ଏବଂ ସେଠି ଆମର ପରିବାରର ସମସ୍ତ ସଦସ୍ୟମାନେ ସହଯୋଗରେ ଏକ ପ୍ରୀତି ଭୋଜନର ବନ୍ଦୋବସ୍ତ ପ୍ରସ୍ତୁତ ଆରମ୍ଭ ହୋଇଥିଲା ଏବଂ ସମସ୍ତେ ଲାଗି ପଡ଼ିଥିଲେ ଏକ ସୁନ୍ଦର ସୁଶୋଭିତ ଏବଂ ସୁସ୍ୱାଦୁ ଭୋଜନ ପ୍ରସ୍ତୁତିରେ। ସମସ୍ତଙ୍କର ସହଯୋଗରେ ଧୀରେ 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 କାମ ଆଗକୁ ବଢ଼ିବାକୁ ଲାଗିଲା। ଚାଲନ୍ତୁ ଦେଖିବା କ'ଣ ରହିଛି ସେ ମୁହୂର୍ତ୍ତ।
ଏବେ ତ ଗାଧେଇଛୁ, ଏବେ ତ ଗାଧେଇଛୁ ପରା।
ରାଧା ଟିକେ ଗାଧେଇତା ତାହେଲେ କେତେ ଖୁସି ହେଇଯାଇଥାନ୍ତା। କାହିଁ କହିଲ, ତାକୁ ନ ଧରିକି ଆଇନି।
କହି ତୋ ଶିବ ପ୍ରାଣୀ ମନ ଅତଟି ନାହିଁ ସମତାର, ତେଣୁ ତୋ ଶଙ୍କର ସାର। ଶୁଣୁ ଗୁଣ କର୍ମ ଯେତେ କର୍ମ ପଥେ ନିର୍ମଳ କରି ବୁଦ୍ଧି ମନ ନିରତେ କରିବ କୀର୍ତ୍ତନ। ଏ ମନ ସ୍ଥିର କରିବାରେ କୃଷ୍ଣର ନାମ ଯେ ଗୁଣନ୍ତି ଅଥବା ଶ୍ରବଣେ ଶୁଣନ୍ତି, ତାଙ୍କର କଥା କହି କହିବା ତାଙ୍କ ସମ ଅଛି କେବା ପରମ।
ଯେଉଁ ପାଞ୍ଚଇ ପରମନ୍ଦ ତା ପାଞ୍ଚ ଗୋବିନ୍ଦ। ଉଦ୍ଧବ କେତେ ଉପଚାରୁ ସକଳ ତୀର୍ଥ।
ଚିନି ପଡ଼ିନି, ସୁଗର ଫ୍ରି ବାଲା।
ମୁଁ ଉତ୍କଳ ବ୍ରାହ୍ମଣ ପରିବାର ତରଫରୁ ଆଜି ପିକନିକ ଆସିଛି ଆମ ବଡ଼ ବରୁମାଳ ତାର ଶିବଜୀ ମନ୍ଦିର ପାଖରେ। ଆମେ ସମସ୍ତେ ଆସିଲେ ଏଠି ରୋଷେଇ କଲେ, ଆମେ ଏଠି ବୁଲିବାକୁ ଆସିଲେ, ନଦୀ ପାଖରେ ଗଲେ, ସମସ୍ତେ ଭଲ ଲାଗିଲା ଆଜି ମତେ। ମୁଁ ବହୁତ ଟାଇମ ପରେ ଆଙ୍କ ସାଙ୍ଗରେ ପିକନିକ ଆସିଛି। ମାନେ ମତେ କେମିତି ଲାଗୁଛି, ମତେ ଆଗ ଜଣା ଅଛି କେତେ ଭଲ ଲାଗୁଛି। ଆଉ ନେକ୍ସଟ ଟାଇମ ବି ଆସିବି ଆଉ ତମେ ସମସ୍ତେ କହିବି କି ତମେ ବି ସାଙ୍ଗରେ ଆସିବ ଆଉ ଆମେ ସବୁ ମିଶିକି ବୁଲିବା, ଖେଳିବା, ମସ୍ତି କରିବା ଆଉ ବେଶୀ କରି କଣ କାର୍ଯ୍ୟକ୍ରମ କରିବା। ଜୟ ଜଗନ୍ନାଥ।
ଜଗନ୍ନାଥ। ଆମେ ସୁରତରୁ ଉତ୍କଳ ବ୍ରାହ୍ମଣ ପରିବାର ବରୁମାଳା ସ୍ଥାନକୁ ଆସିଛୁ ପିକନିକ ମନେଇବା ପାଇଁ। ପ୍ରତିବର୍ଷ ଆମେ ପୌଷ ମାସରେ ଏଇଠି ବଣଭୋଜି କରିବାକୁ ଆସୁଛୁ। ଆମକୁ ବହୁତ ଭଲ ଲାଗୁଛି। ନେକ୍ସଟ ଇୟର ମଧ୍ୟ ଆମେ ଆସିବାକୁ ପ୍ରୟତ୍ନ କରିବୁ। ଜୟ ଜଗନ୍ନାଥ। କ'ଣ କ'ଣ କାର୍ଯ୍ୟକ୍ରମ ହେଇଥିଲା? ବସ୍ରେ ଆମମାନେ ବହୁତ କିଛି ଭଜନ ଭଜନ ଗାଇଲୁ ଆଉ ବହୁତ ଏନ୍ଜୟ କରିକିରି ଆସିଲୁ। ଏଇଠି ଗୋଟେ ବହୁତ ଭବ୍ୟ ମନ୍ଦିର ଅଛି, ସେଇଟା ଦର୍ଶନ କଲୁ ଆଉ ୱାଟରଫଲ୍ ଅଛି, ସେଇଟା ବି ଦେଖିଲୁ। ପ୍ଲସ୍ ଆମର ଏଇଠି ଭୋଜନର ବି ପ୍ରବନ୍ଧ ହେଇଥିଲା। ସବୁ ଆମେ ଲଞ୍ଚ କଲୁ ଆଉ ଏବେ ଆମେ ଏଇଠୁ ବାହାରିକିରି ଆଉ ଗୋଟେ ମନ୍ଦିରକୁ ଯିବୁ।